ଶ୍ରୀକୃଷ୍ଣ। ନମସ୍କାର, ଜୟ ଶ୍ରୀକୃଷ୍ଣ। ତ ଆଜି ଜନ୍ମାଷ୍ଟମୀ ଆଉ ମୁଁ ଜନ୍ମାଷ୍ଟମୀ କରେ। ଆଣ୍ଠୁଆ ଗୋପାଳଙ୍କୁ ବି ମୁଁ ପୂଜା କରେ। ସକାଳେ ପୂଜା କରିଥିଲି, କିନ୍ତୁ ଭିଡ଼ିଓ ବନେଇ ପାରିଲିନି, କାରଣ ମୁଁ ପୂଜା କଲି, ପୂଜା ଖତମ କଲି, କାରଣ ଭିଡ଼ିଓ ଯଦି ବନେଇବି ତ ମୋତେ ବହୁତ ଟାଇମ୍ ଲାଗିଥାନ୍ତା। ତ ପୂଜା ସାରିକି ପୁଣି ଶାଶୁ ମାଆଙ୍କୁ ନେଇକି ଏମ୍ଆଇ ରୁମ୍ ଯିବାର ଥିଲା, ଏମ୍ଆଇ ରୁମ୍ ନେଇକି ଗଲି। ତ ଯଦି ଭିଡ଼ିଓ ବନେଇଥାନ୍ତି ବହୁତ ଲେଟ୍ ହେଇଥାନ୍ତା, ସେଥିପାଇଁ ବନେଇ ପାରିଲିନି। ଏବେ ତ ଟାଇମ୍ ଅଛି, ବନେଇବି। ମୁଁ ଏବେ ସକାଳେ ଦୀପ ଜାଳିକି ଆସିଥିଲି ମନ୍ଦିରରେ। ଏବେ ମନ୍ଦିର ଯିବୁ ଆମେ। ଏବେ ଟାଇମ୍ ହେବ ରାତି 8ଟା। ଆମେ ରାତି 10ଟାରେ ଯିବୁ ମନ୍ଦିର। ତ ରେଡ଼ି ହବୁ, ରେଡ଼ି ହେଇସାରିଲା ପରେ ମନ୍ଦିର ଯିବୁ। ତ ତା ଭିତରେ ଆପଣମାନେ 15 ଅଗଷ୍ଟରେ ମୁଁ ଯେଉଁ ରଙ୍ଗୋଲି ବନେଇଥିଲି, ସେ ରଙ୍ଗୋଲି ଦେଖି ନିଅନ୍ତୁ। ସମସ୍ତେ ବହୁତ ବଢ଼ିଆ ରଙ୍ଗୋଲି ବନେଇଛନ୍ତି। ମୁଁ ଭାବିନଥିଲି ମୋ ରଙ୍ଗୋଲି ଏତେ ଭଲ ହେବ, ମୁଁ ସେକେଣ୍ଡ ହେବି ବୋଲି, କିନ୍ତୁ ସେକେଣ୍ଡ ହେଇଛି, ଡବଲ୍ I ହେଇଛି। ତ ଭାବିପାରନ୍ତି, ମୋତେ ବହୁତ ଖୁସି ଲାଗୁଥିଲା, କିନ୍ତୁ ମୁଁ ସେୟାର କରିପାରିଲିନି ଆପଣମାନଙ୍କ ସାଙ୍ଗରେ। ମାନେ ଘରେ ହସ ଖୁସିର ମାହୋଲ ଥିଲା, ତ ସେୟାର କରି ତ ମୋ ଝିଅ ରେଡ଼ି ହେଉଛି, ମୋ ମାମୁନି। ହଁ, ହାଇ କରିଦିଅ, ହେପଟେ ଦେଖାଯାଉଛି ମିରରରେ। ହଁ, ମୋ ବାବୁ ବି ରେଡ଼ି ହେଇଯାଇଛି ଆଉ ମା ରେଡ଼ି ହେଇକି ବାହାରେ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇ ସାରିଲିଣି। ତ ଜନ୍ମାଷ୍ଟମୀରେ ଯିବା ପାଇଁ ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ। ମୁଁ ବି ରେଡ଼ି ହେଇଛି। କେମିତି ଲାଗୁଛି କହିବେ। ଆଉ ଇଏ ଆମର ବର୍ଷା, ଇଏ ମୋ ଝିଅ। ହଉ, ଆମେ ଯାଉଛୁ ଜନ୍ମାଷ୍ଟମୀ ପୂଜା ଜାଗାରେ ହିଁ ଦେଖାହବ।
ଆପଣମାନେ ଦେଖିବେ, ଆପଣମାନେ ଦେଖିବେ, ମୁଁ ଦେଖିବି।
ହଁ। ତ ଏବେ ରାତି 12ଟା ହେଇଛି ଆଉ ଭଗବାନ ଶ୍ରୀକୃଷ୍ଣ ଏବେ ଜନ୍ମ ହେବେ, ତ ସେଥିପାଇଁ ଚାରିଆଡ଼େ ଅନ୍ଧାର ହେଇଛି। ଗୋଟେ ମିନିଟ୍ ପାଇଁ ମାନେ ଲାଇଟ୍ ଅଫ୍ ହୁଏ ଆଉ ତାପରେ ଲାଇଟ୍ ଅନ୍ ହୁଏ। ଲାଇଟ୍ ଅନ୍ ହେଲାଣି, କିନ୍ତୁ ମୁଁ ଭାବିଛି ଏଇଟା ବୋଧେ ବ୍ୟାକ୍ କ୍ୟାମେରା ହେଇଛି, କିନ୍ତୁ ଫ୍ରଣ୍ଟ କ୍ୟାମେରା ଅଛି ବୋଲି ମୋତେ ଜଣା ନଥିଲା।
Vasudeva Hare Nath Narayan Vasudeva, Hey Nath Narayan Vasudeva Krishna Hare Murari Nath Narayan.
ବାହାରେ ଥାଇ କରିବୁ ହେଲା।
ଏଇଠି ମାମା, ସେଇଠି। ଉଠ ନା। क्या रे पागल। ବର୍ଷା ମାମା। ମାମା, କଣ ଖାଉଛ?
ଆଉ କରେ। ତ ଏବେ ଦେଖିପାରୁଥିବେ ଟାଇମ୍ କେତେଟା, ଟାଇମ୍ 1:15 ହେଲା ଆଉ ଆମେ ଏବେ ଆସିକି ପହଞ୍ଚିଲୁ ଘରେ। ତ କାଲି ଘରକୁ ଆସିଲୁ ଆଉ ବହୁତ ଥକା ଲାଗୁଥିଲା, ସେଥିପାଇଁ ଘରକୁ ଆସିକି ଆଉ ଶୋଇପଡ଼ିଲି। ଝିଅର ସକାଳୁ ସ୍କୁଲ ଥିଲା, ତାକୁ ସକାଳୁ ଉଠିକି ରେଡ଼ି କଲି ଆଉ ସେ ସ୍କୁଲ ଗଲା। ପୁଅ କିନ୍ତୁ ଉଠିଲାନି, ସ୍କୁଲ ଗଲାନି, ଯେହେତୁ ଶୋଇଲା ବେଳକୁ 2ଟା ହେଇଗଲା ଘରେ। ଘରେ ଆସିକି ଆମେ 1:15ରେ ପହଞ୍ଚିଲୁ, କିନ୍ତୁ ଚେଞ୍ଜ କଲୁ, ଚେଞ୍ଜ କରିକି ଫ୍ରେଶ୍ ହେଲୁ ପୁଣି, ତାପରେ ଶୋଇଲା ବେଳକୁ ଯାହାହେଲେ ବି ଟିକେ ଲେଟ୍ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ରହୁଛି, ମୋତେ ଏବେ ଛୁଆମାନଙ୍କ ପାଇଁକା ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ତ।
ରହୁଛି, ନମସ୍କାର।